ଇଣ୍ଡିଆ ତ ଜିତିଲା, କିନ୍ତୁ ଯେଉଁ ନୂଆ ଜର୍ସି ପ୍ରଥମ ଥର ପାଇଁ ବାରବାଟୀରେ ଆପଣ ଦେଖିବାକୁ ପାଇଲେ ନୂଆ ଜର୍ସି, ଏ ଜର୍ସିକି ନେଇକି କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛୁ। ମାନେ ଇଣ୍ଡିଆ ଆମେ 2015ରେ ସାଉଥ ଆଫ୍ରିକା ପାଖରୁ ହାରିଥିଲୁ 75 ରନ୍ରେ, କିନ୍ତୁ ଇଣ୍ଡିଆ ଆଜି ହରାଇଛି 75, 74 ରନ୍ ଅଲ୍ ଆଉଟ୍ କରିଛି। ତ ଆମେ 2015ର ବଦଲା ନେଇଛୁ, ଆମେ ସେଇଥିପାଇଁ ବହୁତ ଖୁସି ଅଛୁ। India, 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 India! Hardik, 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 Hardik Pandya, Pandya, Bumrah, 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 Bumrah.
ଆଚ୍ଛା, ଗୋଟେ କଥା କହିବାକୁ ଚାହୁଁଛି, ଜର୍ସିକୁ ନେଇକି କେମିତି ଏ ଜର୍ସିଟି ଆଗ ଦେଖିବାକୁ?
ଜର୍ସି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ଆମର ନୂଆ ୱାର୍ଲଡ କପ୍ ପାଇଁ ଯେଉଁଟା ହେଉଛି, ସେଇ ଜର୍ସିଟା ଆମ ପାଇଁ ଆସିଛି ଏବେ। ଟି20 ୱାର୍ଲଡ କପ୍ ପାଇଁ ସେ ଜର୍ସିଟା ଆସିଛି, ତେଣୁକରି ବହୁତ ବଢ଼ିଆ ହେଇଛି ଆଜ୍ଞା। ଆଉ ଆଜି ଆମେ ଯେଉଁ ସାଉଥ ଆଫ୍ରିକା ଜିତିଲୁ, ଆମର ବଦଲା ଆମର ପୂରଣ ହେଇଗଲା। ଆମକୁ ଯେହେତୁ ହରେଇଥିଲେ, ଆମେ ବହୁତ ହଇରାଣ ହେଇଥିଲୁ ଆମେ, ତେଣୁକରି ଆଜି ଜିତିକି ଆମେ ବହୁତ ଖୁସି ଆଜ୍ଞା।
ଆପଣ କେତେ ଖୁସି ଆଜି ଇଣ୍ଡିଆ?
ମାନେ ବହୁତ 100 200% ଖୁସି, କାହିଁକିନା ଆମର ଯେତେବେଳେ ପ୍ରଥମେ ଦୁଇଟା ମ୍ୟାଚ୍ ଖେଳିଥିଲେ, ଦୁଇଟା ଯାକ ହାରିଯାଇ ନିରାଶ ହେଇକି ଆମେ ଫେରିଥିଲୁ। ତେଣୁ ଯେହେତୁ ଆକୁ ରେଡ଼୍ ସଏଲ୍ରେ ଖେଳ ହେଲା ଆମ ଯେହେତୁ ଆମେ ବହୁତ ଖୁସି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା ଯେଉଁ ଭାବରେ ବ୍ୟାଟିଂ କଲା, ନିଶ୍ଚିତ ଭାବରେ ଭଲ। ତିଲକ ବର୍ମା ମଧ୍ୟ ତାଙ୍କର ଅବଦାନ ବହୁତ ରହିଛି। ଯାହା ହଉ, ଆମେ ବହୁତ ବହୁତ ଖୁସି। ବହୁତ ଇଣ୍ଡିଆ ଯାହା ହଉ ଜିତିଲା, ବହୁତ ଖୁସି।
ଯେ ଆଶା କରାଯାଉଥିଲା ଇଣ୍ଡିଆ ଜିତିବ ବୋଲି ଯେତେବେଳେ
ହଁ ଆଜ୍ଞା, ହଁ, ବିଶ୍ୱାସ କିନ୍ତୁ ଥିଲା, ବିଶ୍ୱାସ ଥିଲା ମ୍ୟାଚ୍ ଜିତିବ ବୋଲି ଇଣ୍ଡିଆ। ହାର୍ଦ୍ଦିକ ପାଣ୍ଡ୍ୟା ବଢ଼ିଆ ବଢ଼ିଆ ଖେଳିଲେ, ବହୁତ ବଢ଼ିଆ କଟକର।
ଆଉ ନାଲି ମାଟିରେ ଆମର ଯେଉଁ ଖେଳ ହେଲା, ଆମର ଟିକେ 50-50 ଥିଲା, କିନ୍ତୁ ଯେହେତୁ ଖେଳ ପ୍ରଥମରୁ ସୁଇଙ୍ଗ ହେଲା ବଲ୍ ଏବଂ ୱିକେଟ୍ ମଧ୍ୟ ପତନ ହେଲା, ନିଶ୍ଚିତ ଭାବରେ କିଛି ମାତ୍ରାରେ ଆମର ଦର୍ଶକମାନେ ହତାଶ ହେଇଯାଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବଲ୍ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ଭାବରେ ଧୂଆଁଧାର ବ୍ୟାଟିଂ କଲେ, ତାଙ୍କର ଆଶା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବେ ପୂରଣ ହେଲା ଏବଂ ଭଲ ଭାବରେ ଆମେ ଜିତିଲୁ। ୱାନ୍ ସାଇଡ଼୍ ମ୍ୟାଚ୍ ହେଇଗଲା। I love India, I love Hardik Pandya, I love India.
କ'ଣ କହିବେ ନୂଆ ଜର୍ସିରେ ଆଜି ଟିମ୍ ଇଣ୍ଡିଆ?
ନୂଆ ଜର୍ସିରେ ବହୁତ ଦେଖିକି ବହୁତ ଖୁସି ଲାଗିଲା ଏବଂ ଯେତେବେଳେ 5ଟା ୱିକେଟ୍ ପଡ଼ିଯାଇଥିଲା, ଗୋଟେ ମିନିଟ୍ ପାଇଁ ଭାବିଲି କି ଲାଇକ୍ କିଛି ବି ହେଇପାରେ ଏଠି ମୋମେଣ୍ଟଟା। ବଟ୍ ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବାକୁ ଆସିଲେ ଆଣ୍ଡ ତାଙ୍କର ତ ଅଛି ଆଗରୁ, ତାଙ୍କର ଅରା ହିଁ ଅଲଗା ପ୍ରକାର ଅଛି, ପ୍ଲସ୍ 9999ରେ ସେ କରିଦେଲେ ତାଙ୍କ ବହୁତ ଟ୍ରଷ୍ଟ ଥିଲା।
ତାଙ୍କ ଉପରେ ଟ୍ରଷ୍ଟ ଥିଲା।
ଲାଇକ୍ କି ସବୁ ଭାବିଥିଲେ କି କେହି କିଛି କରିପାରିବେନି, ବଟ୍ ମୁଁ ଜାଣିଥିଲି କି ହାର୍ଦ୍ଦିକ ପାଣ୍ଡ୍ୟା ଆସିବ ଆଣ୍ଡ ଇଣ୍ଡିଆକୁ ମ୍ୟାଚ୍ ୱିନ୍ କରିକି ନେବ। ଆଣ୍ଡ ନୂଆ ବୋଲିଂ ଫାଷ୍ଟ ଯେତେବେଳେ ଫାଷ୍ଟ ଓଭର ଫାଷ୍ଟ ବଲ୍ ପକାଇଥିଲେ ବି ୱିକେଟ୍ ପାଇଥିଲେ ସେମାନେ। ତ I love Hardik Pandya.
ଗୋଟେ କଥା କହିବା ପାଇଁ
ଯେତେବେଳେ ଇଣ୍ଡିଆ ଗୋଟେ କ୍ରାଇସିସ୍ରେ ଥିଲା, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆସିକି କ୍ରାଇସିସ୍ ମ୍ୟାନେଜର ଭଳି।
ଭାଇ, ଗୋଟେ କହିବି, East and West, Hardik Pandya is the best. Hardik Pandya ଥିଲା, ଆମ ସମସ୍ତଙ୍କ ଭରସା ଥିଲା। ଅଭିଷେକ ଶର୍ମା ୱିକେଟ୍ ପଳେଇଥିଲା, ଗିଲ୍ର ୱିକେଟ୍ ପଳେଇଥିଲା ସେକେଣ୍ଡ ବଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଥିଲା, ଆମ ସମସ୍ତଙ୍କ ଭରସା ଥିଲା। ଆଉ ଫାଷ୍ଟ ବଲେ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟାଟା ଛକା ମାରିଲା କଭର ଉପରେ ଲଙ୍ଗ, ପୁରା ଦିଲଖୁସ କରିଦେଲା। ଆମ ପୁରା ପଇସା ବସୁଲ ହେଇଗଲା, ଟିକେଟ୍ ପଇସା ଉଠିଗଲା। ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ବି କଲା, ବୋଲିଂ କଲା। ଆମେ କହିବା ହାର୍ଦ୍ଦିକ ପାଣ୍ଡ୍ୟା ଜିନ୍ଦାବାଦ। ନୂଆ ଜର୍ସିରେ କଟକରେ। ତାପରେ ଆହୁରି ଗୋଟେ ଭଲ କଥା, ବୁମରା ତାଙ୍କର 100ତମ ୱିକେଟ୍ ଆଉ 101ତମ ୱିକେଟ୍ ଟି20ର ସେଇଟା କଟକରେ ନେଇଛନ୍ତି, ସେଇଟା ଆମ ପାଇଁ ଗର୍ବର କଥା। ଜୟ ହିନ୍ଦ।
କ'ଣ କହିବ ଆଜି ଖେଳକୁ ନେଇ?
ଆଜି ଇଣ୍ଡିଆ ମ୍ୟାଚ୍ରେ ସବୁ ଶ୍ରେୟ ହାର୍ଦ୍ଦିକ ପାଣ୍ଡ୍ୟା ଯିବ, କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟା ବେଷ୍ଟ ବ୍ୟାଟିଂ କରିଛନ୍ତି। ତାଙ୍କର ଯେଉଁ ଅର୍ଦ୍ଧଶତକ ଆମ ଇଣ୍ଡିଆ ଟିମ୍କୁ ପ୍ରଥମ ଟି20 ମ୍ୟାଚ୍ ଆମ ଇଣ୍ଡିଆ ଟିମ୍କୁ ବିଜୟ କରିଛନ୍ତି ଏବଂ ବୋଲିଂ ତାଙ୍କର ଯେଉଁ ଜବରଦସ୍ତ ବୋଲିଂ ଥିଲା ବହୁତ, ସେଥିପାଇଁ ତାଙ୍କ ସବୁତକ ଶ୍ରେୟ ହାର୍ଦ୍ଦିକ ପାଣ୍ଡ୍ୟା ଯିବ। ହାର୍ଦ୍ଦିକ ପାଣ୍ଡ୍ୟା, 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 ପାଣ୍ଡ୍ୟା।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ପଇସା ପୁରା ଉଠିଗଲା।
ପୁରା ପଇସା ଉଠିଗଲା, ବଢ଼ିଆ ଲାଗିଲା ମ୍ୟାଚ୍। ଟି20ରେ କହିବି ଗୋଟେ କଥା, ନୋ କମ୍ପିଟିସନ୍। ଟି20ରେ ନୋ କମ୍ପିଟିସନ୍। ଆମେ ଚାହୁଁଛୁ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି ଆଜି ଖେଳିଲେ, ଆମେ ଚାହୁଁଛୁ ହାର୍ଦ୍ଦିକ ପାଣ୍ଡ୍ୟା ତିନିଟା ଫର୍ମାଟ୍ ଖେଳୁ, not only two format ସେ ଖେଳୁ, ବଟ୍ ଅଲସୋ ସେ ଦୁଇ ତିନିଟା ଫର୍ମାଟ୍ ସେ ଖେଳୁ, ଟେଷ୍ଟ ବି ସେ ଖେଳିବା ଦରକାର। ଆଉ କ'ଣ କି not only Hardik Pandya, ଆଉ କ'ଣ କି ଯେତିକି ଆମ ବୋଲର ବି ସବୁ ସମସ୍ତେ ଭଲ ପରଫର୍ମାନ୍ସ କରିଛନ୍ତି। ଆଉ ପୁରା ଅଲରାଉଣ୍ଡିଂ, ପୁରା ପ୍ଲେଇଂ 11 ବି ବଢ଼ିଆ ଥିଲା ଆଜି। ଆଉ ସାଉଥ ଆଫ୍ରିକା ବି ଭଲ ଖେଳିଛି, କିଛି ଅସୁବିଧା ନାହିଁ, ବଟ୍ ଇଣ୍ଡିଆ ପୁରା ଆଜି ବେଷ୍ଟ ପରଫର୍ମାନ୍ସ ଦେଇଥିଲେ ଆଉ ବଢ଼ିଆ ଲାଗିଲା ଆଜି ପୁରା ମ୍ୟାଚ୍, ପୁରା ପଇସା ଉସୁଲ, ଛକା ଚୌକା ଦେଖି ପୁରା ଦିଲ ଖୁସି ହେଇଗଲା ଆଜି।
କ'ଣ କହିବ ଆଜି ଖେଳ?
ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ଖେଳ ଖେଳିଲେ, ମନ ଖୁସି ହେଇଗଲା, ପଇସା ଉଠିଗଲା। ଆଉ ସୂର୍ଯ୍ୟକୁମାର ଯାଦବଙ୍କଠୁ ଟିକେ ଚାହୁଁଥିଲୁ, ସେ ଟିକେ ଯେତିକି ଖେଳିଛନ୍ତି ଭଲ ଖେଳିଛନ୍ତି, କିନ୍ତୁ ଆଜି ପଇସା ଉଠିଗଲା ଖେଳ ଦେଖିକି।
ପୁରା ଏତେ ଦିନ ପରେ ଗୋଟେ କ୍ରିକେଟ ଖେଳ ଦେଖିବାକୁ ମିଳିଲା।
ବହୁତ ଖୁସି ଲାଗିଲା। ବାରବାଟୀରେ ଏମିତି ମ୍ୟାଚ୍ ହେଲେ ଆମର ଖୁସି।
କ'ଣ କହିବେ ଭାଇ ଆଜି ଖେଳ?
ଆଜି ଖେଳୁ ନାହିଁ, ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ଯାହା ବି ଖେଳିଲେ, ଭଲ ପରଫର୍ମାନ୍ସ ଦେଲେ ବି। ମୁଁ ଚାହୁଁଥିଲି ହାର୍ଦ୍ଦିକ ପାଣ୍ଡ୍ୟା କିଛି ପରଫର୍ମାନ୍ସ ଦିଅନ୍ତୁ, ଇଣ୍ଡିଆ ପାଇଁ କିଛି ୱିନ୍ କରିବା ପାଇଁ ଚାହୁଁଛନ୍ତି। ବଢ଼ିଆ ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ବଢ଼ିଆ ଖେଳିଲେ ସାର୍।
ଆଜ୍ଞା, ମୁଁ ତ ପ୍ରଥମେ କହିବି ଇଣ୍ଡିଆ ଜିତିଲା, ମୁଁ ବହୁତ ଖୁସି ଅଛି। କିନ୍ତୁ ମୋ ପାଖରେ ଟିକେଟ୍ ଥିଲା, କିନ୍ତୁ ମୁଁ ଆସିକି ପହଞ୍ଚିଲି 9:30ରେ। ସେଥିପାଇଁ ମୁଁ ବହୁତ ଦୁଃଖିତ। ଇଣ୍ଡିଆ ଅଭିଷେକ ଶର୍ମା ଛକା ଦେଖିବାକୁ ଚାହୁଁଥିଲି, କିନ୍ତୁ ଦେଖିପାରିଲିନି। ହେଲେ ବି ଆମ ଇଣ୍ଡିଆ ଜିତିଲା, ସେଥିପାଇଁ ମୁଁ ବହୁତ ଖୁସି।
ଯେ କ'ଣ କହିବେ, ଆଜି ଯୋଉ ଖେଳ ହେଲା, ପ୍ରକୃତରେ କିଏ କି ପଏଣ୍ଟ ହେଲା?
ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗେମ୍ ଚେଞ୍ଜିଂ ମୋମେଣ୍ଟଟା ହେଉଛି ତାଙ୍କ ବ୍ୟାଟିଂ। ଆଉ ପ୍ରଥମେ ମୁଁ କହିବାକୁ ଚାହୁଁଛି କି ବ୍ଲାକ୍ ସଏଲ୍ ୱିକେଟ୍ ଜାଗାରେ ରେଡ଼୍ ସଏଲ୍ ୱିକେଟ୍ ୟୁଜ୍ ହେଲା, ତ ଆମେ ପ୍ରଥମେ ଡାଉଟ୍ରେ ଥିଲୁ କି ୱିକେଟ୍ କେମିତି ବିହେଭ୍ କରିବ, ବଟ୍ ରେଡ଼୍ ସଏଲ୍ ୱିକେଟ୍ ଇଣ୍ଡିଆକୁ ବହୁତ ପରିମାଣରେ ହେଲ୍ପ କଲା ବ୍ୟାଟିଂରେ ଆଣ୍ଡ ବୋଲିଂରେ ବି। ମାନୁଛୁ ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରଫର୍ମାନ୍ସ ଭଲ ଥିଲା, ବଟ୍ ବୋଲରମାନେ ତାଙ୍କୁ ହେଲ୍ପ କଲେ, ଯାହାଦ୍ୱାରା କି ୱିକେଟ୍ ଜଲ୍ଦି ଆମେ ନେଇପାରିଲୁ ଆଣ୍ଡ ତାଙ୍କୁ ଅଲ୍ ଆଉଟ୍ ବି କରିପାରିଲୁ। ସେଇଟା ଆମର ବହୁତ ବଡ଼ ଗର୍ବର କଥା।